ପାଣି ଗରମ କରିବା ହେଲା କାଳ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ନାବାଳିକା ମୃତ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ। ପ୍ରାପ୍ତ ସୂଚନା ମୁତାବକ, ଉମରକୋଟ ସହରସ୍ଥିତ କେନାଲ ସାହିର 15 ବର୍ଷୀୟ ନାବାଳିକା ଝାନ୍ସୀ ହରିଜନ ନିଜ ଘରେ ଗାଧୋଇବା ନିମନ୍ତେ ବିଦ୍ୟୁତ୍ ସାହାଯ୍ୟରେ ପାଣି ଗରମ ବସାଇଥିଲେ। କିଛି ସମୟ ପରେ ପାଣି ଗରମ ହୋଇଛି କି ନାହିଁ ତାହା ଜାଣିବା ପାଇଁ ଉକ୍ତ ବିଦ୍ୟୁତ୍ ଚାଳିତ ହିଟରରେ ଲାଗିଥିବା ଲୁହାକୁ ହାତରେ ଛୁଇଁବାରୁ ହଠାତ୍ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗୁରୁତର ହୋଇଥିଲେ। ପରେ ପରିବାର ଲୋକେ ଝାନ୍ସୀଙ୍କୁ ତୁରନ୍ତ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିଛି ଦିନ ଧରି ଏ ଅଞ୍ଚଳରେ ପ୍ରବଳ ଶୀତ ଅନୁଭୂତ ହୋଇଥିବାରୁ ଲୋକେ ଗରମ ପାଣି ବ୍ୟବହାର କରୁଥିବା ବେଳେ ଝାନ୍ସୀଙ୍କ ପାଇଁ ଉକ୍ତ ଗରମ ପାଣି କାଳ ହୋଇଛି। ଘଟଣାର ଖବର ପାଇ ଥାନା ଅଧିକାରୀ ନରେଶ କୁମାର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ନାବାଳିକାଙ୍କ ମୃତ୍ୟୁ ପରେ କେନାଲ ସାହିରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଉମରକୋଟରୁ ଉଗ୍ରସେନ ପାତ୍ରଙ୍କ ରିପୋର୍ଟ, ପ୍ରାଇମ୍ 7 ନ୍ୟୁଜ୍।